ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହା କୌଣସି ମାମୁଲି ସୂର୍ଯ୍ୟପରାଗ ନୁହେଁ, କାରଣ ସୂର୍ଯ୍ୟପରାଗ ପରେ ଛଅଟି ଏମିତି ରାଶି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ 2 ଅକ୍ଟୋବରକୁ ଅର୍ଥାତ୍ ଆଜିଠାରୁ ବଦଳିବାକୁ ଯାଉଛି। ଫ୍ରେଣ୍ଡସ୍, ଏହା ହେଉଛି ବର୍ଷ 2024ର ଅନ୍ତିମ ସୂର୍ଯ୍ୟପରାଗ, ଯାହା 2 ଅକ୍ଟୋବର ଅର୍ଥାତ୍ ଆଜି ଲାଗିବାକୁ ଯାଉଛି। ତ ଏହି ପରାଗ କେତେ ସମୟ ରହିବ, ଭାରତରେ କେଉଁ ସ୍ଥାନରେ ଦୃଶ୍ୟମାନ ହେବ ଏବଂ ଏହା ସହିତ 12ଟି ରାଶି ମଧ୍ୟରୁ ଏମିତି ଛଅ ଗୋଟି ରାଶି ଅଛନ୍ତି ଯେଉଁମାନେ ବହୁତ ହିଁ ଭାଗ୍ୟଶାଳୀ ଅଟନ୍ତି। ତ ଏହି ସୂର୍ଯ୍ୟପରାଗ ପରେ ଏମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ଅର୍ଥାତ୍ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟର ସାଥ ମିଳିବ ଓ ମହାଦେବ ଏମାନଙ୍କ ଉପରେ ପ୍ରସନ୍ନ ହୋଇସାରିଛନ୍ତି। ଏବଂ ଯେଉଁ ବ୍ୟକ୍ତିଙ୍କ ଉପରେ ମହାଦେବଙ୍କର ନଜର ପଡ଼ିଯାଇଥାଏ, ତ ସେହି ବ୍ୟକ୍ତିର ଗ୍ରହ ନକ୍ଷତ୍ର ଶୁଭଫଳ ଦେବା ଆରମ୍ଭ ହୋଇଯାଇଥାଏ, ସେହି ବ୍ୟକ୍ତିର ଭାଗ୍ୟ ବଦଳି ଯାଇଥାଏ। ତ ଏଥିପାଇଁ ଆପଣମାନଙ୍କୁ ନିବେଦନ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା କୌଣସି ମାମୁଲି ସୂର୍ଯ୍ୟପରାଗ ନୁହେଁ, ଏହା ବହୁତ ହିଁ ଘାତକ ସୂର୍ଯ୍ୟପରାଗ ହେବାକୁ ଯାଉଛି। କାରଣ ରାଶିଚକ୍ରର 12ଟି ରାଶି ମଧ୍ୟରୁ କେବଳ ଏହି ଛଅଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏଥିପାଇଁ ଆପଣ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତ ଚାଲନ୍ତୁ ଜାଣିବା ଗ୍ରହଣ ଲାଗିବାର ସମୟ ଓ ସୂତକ କାଳର ସମୟ ବା ହାଣ୍ଡି ଛାଡ଼ର ସମୟ କ'ଣ ରହିଛି। ବର୍ଷ 2024ର ଅନ୍ତିମ ସୂର୍ଯ୍ୟପରାଗ 2 ଅକ୍ଟୋବରକୁ ଲାଗିବାକୁ ଯାଉଛି, ଅର୍ଥାତ୍ ଆଜି ହିଁ ଲାଗିବାକୁ ଯାଉଛି। ଏହା ଏକ ଆଂଶିକ ସୂର୍ଯ୍ୟପରାଗ ହେବ ଏବଂ ଏହାର ପ୍ରଭାବ ପୁରା ବ୍ରହ୍ମାଣ୍ଡ ଓ ଦେଶ ଦୁନିଆରେ ପଡ଼ିବ। ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ଅନ୍ତିମ ସୂର୍ଯ୍ୟପରାଗ ଆଶ୍ୱିନ ମାସର ଅମାବାସ୍ୟା ତିଥିକୁ ପଡ଼ିବାକୁ ଯାଉଛି, ଯାହାକୁ ଆମେ ମହାଳୟ ଅମାବାସ୍ୟା ମଧ୍ୟ କହିଥାଉ। ଏହି ସୂର୍ଯ୍ୟପରାଗ 2 ଅକ୍ଟୋବରକୁ ରାତି 9ଟା 13 ମିନିଟ୍ରୁ ଆରମ୍ଭ ହେବ, ଯାହା ରାତି 3ଟା 17 ମିନିଟ୍ରେ ଶେଷ ହେବ। ଏହି ପରାଗର ଅବଧି ପ୍ରାୟ 6 ଘଣ୍ଟା 4 ମିନିଟ୍ ରହିବ। ତ ସୂର୍ଯ୍ୟପରାଗର ସୂତକ କାଳର ସମୟ କେତେବେଳେ, ଆସନ୍ତୁ ଜାଣିବା। ଯେବେ ଗ୍ରହଣ ଲାଗିଥାଏ, ତ ଗ୍ରହଣ ଲାଗିବାର କିଛି ସମୟ ପୂର୍ବରୁ ସୂତକ କାଳ ବା ହାଣ୍ଡି ଛାଡ଼ ଆରମ୍ଭ ହୋଇଯାଇଥାଏ, ଯାହା ଗ୍ରହଣ ସମାପ୍ତ ହେବା ସହ ସୂତକ ସମୟ ଖତମ ହୋଇଯାଇଥାଏ। ଯାହା ଚନ୍ଦ୍ରଗ୍ରହଣର ସୂତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ, ଯେଉଁ ସୂର୍ଯ୍ୟପରାଗ ସୂତକ କାଳ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଏହି ଦୃଷ୍ଟିରୁ 2 ଅକ୍ଟୋବରକୁ ଅର୍ଥାତ୍ ଆଜି ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗର ସୂତକ କାଳ ସମୟ ସକାଳ 9ଟା 13 ମିନିଟ୍ରେ ଆରମ୍ଭ ହୋଇଯିବ। କିନ୍ତୁ ଭାରତରେ କେଉଁ କେଉଁ ସ୍ଥାନରେ ଦୃଶ୍ୟମାନ ହେବ ଏହି ସୂର୍ଯ୍ୟପରାଗ, ତ ତା ପୂର୍ବରୁ ଆମେ ଜାଣିନେବା ଯେ ଏହି ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ। ଏହି ସମୟରେ ଧର୍ମକର୍ମ ହୋଇନଥାଏ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ହୋଇନଥାଏ। ଏହି ସମୟରେ ରନ୍ଧନ କାର୍ଯ୍ୟ ମଧ୍ୟ ବନ୍ଦ ରହିଥାଏ, ଖାଦ୍ୟ ଗ୍ରହଣ କରିବା ମଧ୍ୟ ବନ୍ଦ ରହିଥାଏ ଏବଂ ଏହି ସମୟରେ ଚୁଟି, ନଖ ଆଦି କାଟିବା ଉଚିତ ହୋଇନଥାଏ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଅଶୁଭ ହୋଇଥାଏ ଏବଂ ଶୁଭ କାର୍ଯ୍ୟ ଆରମ୍ଭ କରିବା ବା ଯୋଜନା କରିବା, କଥା ହେବା ମଧ୍ୟ ଉଚିତ ନୁହେଁ। ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ ସୂର୍ଯ୍ୟପରାଗ ସମୟରେ। ସୂର୍ଯ୍ୟପରାଗ ସମୟରେ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନେ ଘର ବାହାରକୁ ଯିବା ପାଇଁ ନିଷେଧ କରାଯାଇଛି। ସୂର୍ଯ୍ୟପରାଗ ସମୟରେ ଯଦି ସୂର୍ଯ୍ୟଙ୍କ କିରଣ ବା ଆଲୋକ କୌଣସି ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିଯାଏ, ତେବେ ତାଙ୍କ ଗର୍ଭରେ ଥିବା ଶିଶୁଙ୍କ ଶାରୀରିକ ଦୋଷ ଲାଗିଯାଇଥାଏ, ଯାହା ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ ଘରୁ ବାହାରକୁ ଜମା ବାହାରନ୍ତୁ ନାହିଁ। ଏହି ସମୟରେ ବିଶେଷ ଭାବରେ ଆପଣ ସତର୍କ ରୁହନ୍ତୁ, ଯେତେ ପାରିବେ ମାଳା ଜପ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ ବ୍ରାଜିଲ, ଆଣ୍ଟାର୍କଟିକ୍, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆମେରିକା ପାଶ୍ଚାତ୍ୟ ଦେଶମାନଙ୍କରେ ଦୃଶ୍ୟମାନ ହେବ। କିନ୍ତୁ ଏହି ସୂର୍ଯ୍ୟପରାଗ ଭାରତ ଓ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, କାରଣ ଏହା ଭାରତରେ ଭାରତ ଟାଇମ୍ ଅନୁସାରେ ଏହି ସୂର୍ଯ୍ୟପରାଗ ରାତ୍ରି ସମୟରେ ସଂଘଟିତ ହେବ, ଯେଉଁ କାରଣରୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେବେ ଏହି ସୂର୍ଯ୍ୟପରାଗର ସୂତକ ସମୟ ବା ପାକ ନିଷେଧର ସମୟ ମାନିଆ ହେବ ନାହିଁ। ତେଣୁ ଏହି ସୂର୍ଯ୍ୟପରାଗ ସମୟରେ ହାଣ୍ଡି ଛାଡ଼ ଓ ପାକ ନିଷେଧ ମଧ୍ୟ ପାଳନୀୟ ନୁହେଁ।
କିନ୍ତୁ ଏହି ସୂର୍ଯ୍ୟପରାଗ କାରଣରୁ 12ଟି ରାଶି ମଧ୍ୟରୁ କେବଳ 6ଟି ରାଶି ଯାହା ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଏହି 6ଟି ରାଶି ଉପରେ ଭଗବାନ ଶିବ ବହୁତ ଅଧିକ ପ୍ରସନ୍ନ ହୋଇଛନ୍ତି, ଯାହାଦ୍ୱାରା ଏବେ ଏହି ରାଶିର ବ୍ୟକ୍ତିଙ୍କୁ ତାଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଭଗବାନ ଶିବ ଦୂର କରିବାକୁ ଯାଉଛନ୍ତି ଓ ଏହି ରାଶିମାନଙ୍କ ଜୀବନରେ ଆସୁଥିବା ସମୟ ଭଗବାନ ଶିବଙ୍କ ଆଶୀର୍ବାଦରୁ ଅପାର ଖୁସି ମିଳିବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ସେଇ ଭାଗ୍ୟଶାଳୀ ରାଶି କେଉଁମାନେ ଅଟନ୍ତି ଯେଉଁମାନଙ୍କର ଭାଗ୍ୟରେ ଭଗବାନ ଶିବ ବହୁତ ହିଁ ଖୁସି ଖବର ପ୍ରଦାନ କରିବାକୁ ଯାଉଛନ୍ତି? ତ ଫ୍ରେଣ୍ଡସ୍, ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ନିଶ୍ଚୟ ଜାଣିବା। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବିଲକୁଲ ଏହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ଏହି ରାଶିମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିଛି। କାରଣ ଏହା କୌଣସି ମାମୁଲି ସୂର୍ଯ୍ୟପରାଗ ନୁହେଁ, ବରଂ ଏହି ରାଶିମାନଙ୍କର ଭାଗ୍ୟ ସୂର୍ଯ୍ୟପରାଗ ବଦଳିବାକୁ ଯାଉଛି। ତ ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି, ତ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କ ଅପାର କୃପା ଦୃଷ୍ଟି ରହିବ। ଧନ ଲାଭର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମକର ରାଶିର ବ୍ୟକ୍ତିଙ୍କ ବେପାର ଓ ବ୍ୟବସାୟରେ ବୃଦ୍ଧି ହେବ। ଯେଉଁ ଲୋକ ଚାକିରି କରୁଛନ୍ତି ସେମାନଙ୍କୁ ତରକି ମିଳିବ। ଯେଉଁ ଲୋକ ବିଦେଶରେ ରହିକି ଚାକିରି କରିବାକୁ ଚାହୁଁଛନ୍ତି ବା ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ସେହି ଲୋକଙ୍କୁ ବିଦେଶରେ ଚାକିରି ପଢ଼ାପଢ଼ି କରିବାର ସମ୍ଭାବନା ରହିଛି। ଏହା ସହ ଏହି ରାଶିର ବ୍ୟକ୍ତି ଯେଉଁମାନେ ବେପାର କରୁଛନ୍ତି, ତ ସେଥିରେ ଏମାନଙ୍କୁ ପ୍ରଚୁର ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ ସବୁ କାର୍ଯ୍ୟକୁ ସଫଳତା ପୂର୍ବକ ପୂରା କରିବେ। ଭଗବାନ ଶିବଙ୍କ କୃପାରୁ ବିଶେଷ କୃପା ମକର ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି କାରଣରୁ ଆପଣଙ୍କ ଜୀବନରେ ଚାଲୁଥିବା ଦୁଃଖ କଷ୍ଟ ସମସ୍ୟା ସବୁ ଦୂର ହେବାକୁ ଯାଉଛି ଏବଂ ଆପଣଙ୍କୁ ଆପଣଙ୍କ ଜୀବନରେ ଅପାର ଖୁସି ମିଳିବାକୁ ଯାଉଛି, ଯାହାଦ୍ୱାରା ମକର ରାଶିର ବ୍ୟକ୍ତିଙ୍କ ଜୀବନ ବଦଳିଯିବ। ତ ଏହି ଲିଷ୍ଟର ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ଭଗବାନ ଶିବଙ୍କ କୃପାରୁ ଆପଣମାନଙ୍କୁ ଆଗାମୀ ସମୟ ବହୁତ ହିଁ ସୁନ୍ଦର ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଭଗବାନ ଶିବ ଆପଣଙ୍କ ଉପରେ ବହୁତ ହିଁ ପ୍ରସନ୍ନ ଅଛନ୍ତି। ଆପଣଙ୍କ ମାନସମ୍ମାନରେ ବୃଦ୍ଧି ହେବ, ଯେଉଁ କାରଣରୁ ସମାଜରେ ଆପଣଙ୍କର ପ୍ରଶଂସା କରାଯିବ। ଭଗବାନ ଶିବଙ୍କ କୃପାରୁ ଏବେ ଆପଣଙ୍କୁ ସଫଳତାର ନୂଆ ନୂଆ ଅବସର ପ୍ରାପ୍ତି ହେବାକୁ ଯାଉଛି। ଏହି ଅବସରକୁ ପ୍ରାପ୍ତ କରିକି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବେ। ଆପଣଙ୍କର ଯେଉଁ କାର୍ଯ୍ୟ ଅଟକି ରହିଥିଲା ତାହା ମଧ୍ୟ ପୂରଣ ହେବାକୁ ଲାଗିବ। ଆପଣ ଏହି ସମୟରେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟକୁ ଆପଣ ସଫଳତା ପୂର୍ବକ ପୂରା କରିପାରିବେ। ହଁ ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ଆଶୀର୍ବାଦରୁ ଆପଣଙ୍କ ଆୟରେ ବୃଦ୍ଧି ହେବ। ଆପଣଙ୍କୁ ଧନ ଲାଭ କରିବାରେ ଅନେକ ଅବସର ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ରହିବ। ଏହା ସହ ଆପଣଙ୍କ କାରବାରରେ ବୃଦ୍ଧି ହେବ। ସାମାଜିକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତିର ସମ୍ଭାବନା ମଧ୍ୟ ବନୁଅଛି। ଯଦି ଆପଣ କୌଣସି ଯୋଜନା କରୁଛନ୍ତି, ତ ସେହି ଯୋଜନା ଆପଣଙ୍କର ସଫଳ ହେବ। ଭଗବାନ ଶିବଙ୍କ କୃପା ମେଷ ରାଶି ଉପରେ ପଡ଼ିବାକୁ ଯାଉଛି। ଏହି ସମୟ ଆପଣଙ୍କ ସପକ୍ଷରେ ରହିବ। ତ ଏଥିପାଇଁ ଏହି ସମୟର ଲାଭ ଭରପୁର ମାତ୍ରାରେ ଆପଣ ଉଠାନ୍ତୁ। ଏହି ସମୟକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏହି ଲିଷ୍ଟର ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଆପଣଙ୍କୁ ବହୁତ ଶୀଘ୍ର କୌଣସି ଶୁଭ ସନ୍ଦେଶ ମିଳିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ଏହା ସହ ଏହି ରାଶିର ଲୋକଙ୍କୁ ଅନେକ ପ୍ରକାରର ଲାଭ, ଧନ ଲାଭ ଓ ବଡ଼ ବଡ଼ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଆପଣଙ୍କ ପରିବାର ଓ ଜୀବନସାଥୀଙ୍କ ସାହାଯ୍ୟ ସମ୍ପୂର୍ଣ୍ଣ ପ୍ରାପ୍ତି ହେବ। ଆପଣଙ୍କ ମଧୁର ବାଣୀ ଯୋଗୁଁ ଆପଣଙ୍କୁ ସବୁ କାର୍ଯ୍ୟ ପୂରା ହେବ। ଭଗବାନ ଶିବଙ୍କ ବିଶେଷ କୃପା ଆପଣଙ୍କ ଉପରେ ବନି ରହୁଛି, ଯେଉଁ କାରଣରୁ ଆପଣଙ୍କ ଧନଜନିତ ବି ଯେଉଁ ସମସ୍ୟା ରହିଛି, ସବୁ ସମସ୍ୟା ଦୂର ହେବ। ଓ ଏହା ସହ ଯେଉଁ କାର୍ଯ୍ୟ ଆପଣଙ୍କର ବର୍ଷ ବର୍ଷରୁ ଅଟକି ରହିଛି, ତ ସେହି କାର୍ଯ୍ୟ ଏବେ ସଫଳତା ପୂର୍ବକ ପୁରା ହେବାକୁ ଯାଉଛି। ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହୁଛି, କହିବା ଭୁଲ ହେବ ନାହିଁ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ ଏବେ ଆପଣଙ୍କ ପାଇଁ ସମୟ ବହୁତ ହିଁ ସୁନ୍ଦର ରହିବ। ହଁ ଫ୍ରେଣ୍ଡସ୍, ଏହି ଲିଷ୍ଟର ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁଅଛି। କନ୍ୟା ରାଶିର ବ୍ୟକ୍ତି, ଆପଣଙ୍କୁ କେବଳ ଲାଭ ମିଳିବ, ବରଂ ଆପଣଙ୍କ ବେପାରରେ ବୃଦ୍ଧି ହେବ। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ସେହି ବ୍ୟକ୍ତିଙ୍କୁ ଚାକିରିରେ ପଦୋନ୍ନତି ମିଳିବା ସହ ବେତନ ବୃଦ୍ଧିର ପୁରା ଯୋଗ ବନୁଅଛି। ଏହା ସହ ଯେଉଁ ବ୍ୟକ୍ତି ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତ ସେମାନଙ୍କର ଏହି ସ୍ୱପ୍ନ ପୁରା ହେବାର ଯୋଗ ବନୁଅଛି। ଭଗବାନ ଶିବଙ୍କ ବିଶେଷ କୃପା କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ୁଅଛି। ଏହା ସହ ଯେଉଁମାନେ ବେପାର କରୁଛନ୍ତି, ତ ସେମାନଙ୍କୁ ବେପାରରେ ଲାଭ ମିଳିବ। ଧନ ଲାଭ ପ୍ରାପ୍ତିର ଅନେକ ଅବସର ମଧ୍ୟ ପ୍ରାପ୍ତି ହେବ। ଏହା ସହ ଯେଉଁ ବ୍ୟକ୍ତି ସନ୍ତାନ ପ୍ରାପ୍ତି କରିବାର ଇଚ୍ଛା ରଖିଛନ୍ତି, ତ ସେମାନଙ୍କୁ ସନ୍ତାନ ପ୍ରାପ୍ତି ମଧ୍ୟ ହେବ ଏବଂ ଏହା ସହ ଆପଣଙ୍କ ଘର ପରିବାର ମଧ୍ୟରେ ଖୁସିର ମାହୋଲ ରହିବ, ପ୍ରେମ ସମ୍ବନ୍ଧ ମଜବୁତ ରହିବ, ଆପଣଙ୍କର ସବୁ କାର୍ଯ୍ୟ ସଫଳତା ପୂର୍ବକ ପୁରା ହୋଇଯିବ। ଏହା ସହ ଯେଉଁ ବ୍ୟକ୍ତି ନୂଆ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତ ଏଥିରେ ଆପଣ ସଫଳତା ପାଇପାରିବେ। ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ ମନୋକାମନା ପୁରା ହେବ। ଭଗବାନ ଶିବଙ୍କ କୃପାରୁ ଏବେ ଆପଣଙ୍କୁ ଅନେକ ଧନ ଲାଭର ସଫଳତା ପ୍ରାପ୍ତି ହେବାକୁ ଯାଉଛି, ଯେଉଁ କାରଣରୁ କନ୍ୟା ରାଶି ଆପଣଙ୍କ ଜୀବନ ବଦଳିଯିବ। ହଁ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି, ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ହିଁ ସୁନ୍ଦର ରହିବାକୁ ଯାଉଛି। ଆପଣଙ୍କୁ କେବଳ ନା ମାନସମ୍ମାନ ମିଳିବ, ବରଂ ସମାଜ ଦ୍ୱାରା ଆପଣଙ୍କର ତାରିଫ କରାଯିବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଏମିତି ନୂଆ ଅବସର ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ହଁ ଫ୍ରେଣ୍ଡସ୍, ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଏହା ସହ ଆପଣଙ୍କୁ କାଫି ଧନ ଲାଭ ବି ମିଳିବ। ଗୋଟେ ପଟେ ପରିବାରର ଖୁସିର ମାହୋଲ ବନି ରହିବ ଏବଂ ଦ୍ୱିତୀୟ ପଟେ ବେପାରରେ ବୃଦ୍ଧି ହେବ। ସିଂହ ରାଶିର ବ୍ୟକ୍ତି, ଆପଣଙ୍କୁ ଚାରି ଦିଗରୁ ଲାଭ ମିଳିବାକୁ ଯାଉଛି। ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ତ ସେମାନଙ୍କୁ ଚାକିରିରେ ପଦୋନ୍ନତି ସହ ବେତନ ବୃଦ୍ଧିର ପୁରା ଯୋଗ ବନୁଅଛି। ସିଂହ ରାଶିର ବ୍ୟକ୍ତି, ଆପଣଙ୍କୁ କହି ରଖୁଛୁ, ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ ଧନପ୍ରାପ୍ତିର ଅନେକ ଅବସର ପ୍ରାପ୍ତି ହେବ, ଯେଉଁ କାରଣରୁ ଆପଣଙ୍କ ଜୀବନ ବଦଳିଯିବ, ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଏହା ସହ ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ରହିବ। ଯେଉଁ ଲୋକ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ଅଛନ୍ତି, ତ ସେହି ଲୋକଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ମିଳିବ, ଯାହାଦ୍ୱାରା ଘର ପରିବାର ମଧ୍ୟରେ ଖୁସି ହିଁ ଖୁସି ରହିବ। ହଁ ଫ୍ରେଣ୍ଡସ୍, ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କ ଅସୀମ କୃପା ରହିଥିବାରୁ ଆପଣଙ୍କୁ ଅପାର ଖୁସି ପ୍ରାପ୍ତ ହେବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କ ଜୀବନ ବଦଳିଯିବ, କହିବାର ଭୁଲ ହେବ ନାହିଁ। ସିଂହ ରାଶିର ବ୍ୟକ୍ତି, ଭଗବାନ ଶିବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ସମୟ ଆପଣଙ୍କ ସପକ୍ଷରେ ରହିଛି। ହଁ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ପରବର୍ତ୍ତୀ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି, ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ ବହୁତ ଶୀଘ୍ର କୌଣସି ଖୁସି ଖବର ମିଳିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ପରିଶ୍ରମର ଖୁବ୍ ଫଳ ଆପଣଙ୍କୁ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଖୁସିର ସୀମା ରହିବ ନାହିଁ। ଆପଣଙ୍କୁ କହି ରଖୁଛୁ, ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଭଗବାନ ଶିବଙ୍କ ଆଶୀର୍ବାଦରୁ ସମୟ ସମୟରେ ତାହା ପୁରା ହେବ ଏବଂ ଆପଣଙ୍କ ପରିବାରର ଓ ସାଙ୍ଗମାନଙ୍କର ପୁରା ସାଥ ମିଳିବ।
ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ଧନଜନିତ ସମସ୍ୟା ଯେଉଁ ବି କାର୍ଯ୍ୟ ରହିଛି, ତାହା ପୁରା ହେଇଯିବ। ଆପଣଙ୍କୁ ଧନପ୍ରାପ୍ତିର ଅନେକ ଅବସର ପ୍ରାପ୍ତି ହେବ, ଧନରେ ବୃଦ୍ଧି ହେବ ଓ ଅନେକ ପ୍ରକାରର ଲାଭ, ଧନ ଲାଭ ଓ ବଡ଼ ବଡ଼ ସଫଳତା ମିଳିବ ଏବଂ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଉପରେ ଭଗବାନ ଶିବଙ୍କ କୃପା ବିଶେଷ ରୂପରେ ପଡ଼ିବାକୁ ଯାଉଛି। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ପଦୋନ୍ନତି ସହ ବେତନ ବୃଦ୍ଧିର ଯୋଗ ବନୁଅଛି। ଭଗବାନ ଶିବଙ୍କ କୃପାରୁ ଧନୁରାଶିର ବ୍ୟକ୍ତିଙ୍କ ଜୀବନର ସମସ୍ତ ସମସ୍ୟା ଏବେ ଅନ୍ତ ହେବ। ଏବେ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ଅପାର ଖୁସି ହିଁ ଖୁସି, ଯେଉଁ କାରଣରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଏହି ଲିଷ୍ଟର ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି, ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ଜୀବନରେ ଏବେ ଖୁସିର ଭଣ୍ଡାର ଆସିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ଆପଣଙ୍କ ଉପରେ ବହୁତ ହିଁ ପ୍ରସନ୍ନ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଏବେ ଆପଣଙ୍କୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ। ହଁ ଫ୍ରେଣ୍ଡସ୍, କୁମ୍ଭ ରାଶିର ବ୍ୟକ୍ତି, ଆପଣ ଯେଉଁ ବି ପରିଶ୍ରମ କରିଛନ୍ତି, ସେହି ପରିଶ୍ରମର ଫଳ ଏବେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଏହା ସହ ଯେଉଁ କାର୍ଯ୍ୟ ବହୁ ପୂର୍ବରୁ ଅଟକି ରହିଛି, ତ ସେହି କାର୍ଯ୍ୟ ସଫଳତା ପୂର୍ବକ ପୂର୍ଣ୍ଣ ହେବ ଏବଂ ଏହା ସହ ଯେଉଁ ବ୍ୟକ୍ତି ବେପାର କରୁଛନ୍ତି, ତ ସେହି ବେପାରରେ ଲାଭ ମିଳିବ। ଆପଣଙ୍କ ବେପାରରେ ବହୁତ ତରକ୍କି କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଏବେ ଆପଣଙ୍କ ଜୀବନରେ ଚାରିଆଡ଼ୁ କେବଳ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଭଗବାନ ଶିବ ଆପଣଙ୍କ ଉପରେ ବହୁତ ହିଁ ପ୍ରସନ୍ନ ଅଛନ୍ତି। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ତ ସେହି ଲୋକଙ୍କୁ ପ୍ରମୋସନ୍ ଓ ବେତନ ବୃଦ୍ଧିର ଯୋଗ ବନୁଅଛି। ଏହା ସହ ଯେଉଁ ବ୍ୟକ୍ତି ଚାକିରି ଖୋଜୁଛନ୍ତି, ତ ସେହି ବ୍ୟକ୍ତିଙ୍କୁ ମନପସନ୍ଦର ଚାକିରି ମିଳିବାର ସମ୍ଭାବନା ରହିଛି। ଏହା ସହ ଯଦି ଆପଣଙ୍କର କୌଣସି ପଇସା ଅଟକି ରହିଛି, ତାହା ବହୁତ ଶୀଘ୍ର ହିଁ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ ଆପଣଙ୍କ ବେପାରରେ ଯେଉଁ ବି ଅସୁବିଧା ଆସୁଛି, ତାହା ଖତମ ହେଇଯିବ ଓ ଆପଣଙ୍କ ଜୀବନରେ ଅପାର ଖୁସି ହିଁ ଖୁସି ଦେଖିବାକୁ ମିଳିବ। କୁମ୍ଭ ରାଶିର ବ୍ୟକ୍ତି, ଆପଣ ଏକ ନୂଆ ଖୁସି ଅନୁତାପ କରିବେ। ଭଗବାନ ଶିବଙ୍କ ବିଶେଷ କୃପା ଆପଣଙ୍କ ଉପରେ ପଡ଼ୁଅଛି। ସମୟ ଆପଣଙ୍କ ସପକ୍ଷରେ ରହିଛି। ଏହି ସମୟରେ ଆପଣ ଭରପୁର ମାତ୍ରାରେ ଲାଭ ଉଠାନ୍ତୁ। ଆପଣଙ୍କୁ ଆସୁଥିବା ସମୟରେ ଚାକିରିର ପଦୋନ୍ନତି ନିଶ୍ଚୟ ମିଳିବ। ବେପାରରେ ଅଚାନକ ଲାଭ ମିଳିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ସବୁ ଅଧୁରା ଆର୍ଥିକ କାର୍ଯ୍ୟ ପୂରା ହେବ ଓ ପରିବାର ମଧ୍ୟରେ ଶାନ୍ତି ଓ ଆନନ୍ଦର ବାତାବରଣ ଲାଗି ରହିବ। ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। ଭଗବାନ ଶିବଙ୍କ କୃପାରୁ ସବୁ କାର୍ଯ୍ୟ ସଫଳ ହେବ। ବ୍ୟବସାୟରେ ଅଚାନକ ଲାଭ ହେବ। ଆକସ୍ମିକ ଧନ ଲାଭର ଯୋଗ ବନୁଅଛି। ତେବେ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଭଗବାନ ଶିବଙ୍କ କୃପାରୁ ମିଥୁନ ରାଶିର ବ୍ୟକ୍ତିଙ୍କୁ ଅପାର ଖୁସି ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଏହା ସହ ଯେଉଁ ଲୋକ ନୂଆ ବାହନ ବା ଘର କିଣିବା ପାଇଁ ଯୋଜନା କରୁଛନ୍ତି, ତ ଏହି ଯୋଜନା ଅବଶ୍ୟ ହିଁ ସଫଳ ହେବ। ସନ୍ତାନ ପ୍ରାପ୍ତିର ସୁଖ ମିଥୁନ ରାଶିର ବ୍ୟକ୍ତିଙ୍କୁ ପ୍ରାପ୍ତି ହେବାକୁ ଯାଉଛି, ଯାହାଦ୍ୱାରା ଘର ପରିବାର ମଧ୍ୟରେ ଖୁସି ହିଁ ଖୁସି ରହିବ। କହିବା ଭୁଲ ହେବ ନାହିଁ, ମିଥୁନ ରାଶିର ବ୍ୟକ୍ତି, ଭଗବାନ ଶିବଙ୍କ ଆଶୀର୍ବାଦରୁ ଆଗାମୀ ସମୟ ଆପଣଙ୍କ ସପକ୍ଷରେ ରହିବ। ସମୟର ଭରପୁର ମାତ୍ରାରେ ଲାଭ ଉଠାନ୍ତୁ ଓ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏହା ଥିଲା ସେଇ ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରଠାରୁ ବଦଳିବାକୁ ଯାଉଛି। ଭଗବାନଙ୍କର ଅଶେଷ କୃପା ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ଏମାନେ ନାନା ପ୍ରକାରର ସୁଖ ସୁବିଧା ପ୍ରାପ୍ତି କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ କେଉଁ ରାଶିଟି ଆପଣଙ୍କର ଅଟେ, ତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।